ନାରୀକୁ_ସୁରକ୍ଷା_ଦେବାରେ_ସରକାର_ସମ୍ପୂର୍ଣ୍ଣ_ବିଫଳ। ଶୂନ୍ୟକାଳରେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସବୁବେଳେ ପୂର୍ବ ସରକାରଙ୍କ କଥା କହି ଖସିଯିବା ପାଇଁ ବସିଛନ୍ତି। 2024 ଜୁନ୍ 24 ତାରିଖରୁ 2025 ଜୁଲାଇ 25 ଭିତରେ ଓଡ଼ିଶାର 2033ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 827ଟି ଅପହରଣ ହୋଇଛି। ଏସବୁ ଘଟଣା ସାମ୍ନାକୁ ଆସିବା ପରେ ମହିଳାମାନେ ଓଡ଼ିଶାରେ କେତେ ସୁରକ୍ଷିତ ତାହା ସରକାର ଅନୁଭବ କରନ୍ତୁ। ସରକାର ମହିଳା ସୁରକ୍ଷା ଉପରେ ସଚେତନ ହୁଅନ୍ତୁ ବୋଲି କଂଗ୍ରେସ କହିଛି। ସେହିପରି ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡି ମଧ୍ୟ ସରକାରଙ୍କୁ ଘେରିଛି। ମହିଳା ସୁରକ୍ଷା ଦେବାରେ ସରକାର ବିଫଳ, ଦୁଷ୍କର୍ମ ଦୁର୍ବ୍ୟବହାର ବୋଲି କହିବା ପ୍ରମାଣିତ କରିଛି ସରକାର ମହିଳା ସୁରକ୍ଷା ଉପରେ କେତେ ଉଦାସୀନତା ଅଛନ୍ତି। ଦିନକୁ ଦିନ ମହିଳା ନିର୍ଯାତନାର ବୃଦ୍ଧି ପାଉଥିବା ପାଇବା ଓଡ଼ିଶା ପାଇଁ ଲଜ୍ଜା ବୋଲି ଅଭିଯୋଗ ଆଣିଛନ୍ତି। ମୁଲତବୀ ପ୍ରସ୍ତାବ ନେଇ ଆଇନ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ଏହା ତଥ୍ୟବିହୀନ ଏବଂ ମିଥ୍ୟା ଆରୋପ। ସରକାର ମହିଳାଙ୍କୁ ଅଧିକ ପ୍ରାଥମିକତା ଦେଇଛନ୍ତି। ମହିଳା ଏବଂ ଶିଶୁ ସୁରକ୍ଷାରେ ଶୂନ୍ୟ ସହନଶୀଳତାରେ ସରକାର ପ୍ରତିବଦ୍ଧ। ଓଡ଼ିଶାକୁ ବଦନାମ କରିବା ପାଇଁ ଯେଉଁ ବିଧାୟକମାନେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଅତୀତରେ ଯେଉଁ ଘଟଣା ବି ଘଟୁଛି, ସେଥିରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନାରୀ ସୁରକ୍ଷା କ୍ଷେତ୍ରରେ ସରକାର ଅସମର୍ଥ, ଏହି ମୁଲତବୀ ପ୍ରସ୍ତାବ ପ୍ରତ୍ୟାହାର କରନ୍ତୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ପ୍ରତିଦିନ ମହିଳାମାନେ, ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁଭଳି ଭାବରେ ପିଲାମାନେ କଲେଜକୁ ଆସିଲେ ମା ବାପାମାନେ ଭୟଭୀତ ହେଉଛନ୍ତି, ତେଣୁ ସରକାର ସେ ଜିନିଷକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଗୋଟେ ସୁପରଫିସିଆଲି ଚଲେଇଛନ୍ତି କ'ଣ ନା ଆମେ ସବୁ କଥା କରୁଛୁ, ଆମେ ଏତେ ଦିନ ଭିତରେ ଆରେଷ୍ଟ କରୁଛୁ, କିନ୍ତୁ ଏ ଘଟଣା ହେଉଛି କାହିଁକି?
ସାରା ରାଜ୍ୟରେ ଏ ସରକାର ଜୁନ୍ ଜୁଲାଇ ଦେଖିବେ 2000ରୁ ଅଧିକ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି, ମର୍ଡ଼ର ହେଇଛନ୍ତି। ଆଉ ବର୍ତ୍ତମାନ ନାଁକୁ ମାତ୍ର ଆପଣ ଯଦି ଯେଉଁଠି ଆପଣଙ୍କ ଦୁଷ୍କର୍ମ ଅଳ୍ପ FIR କଲେ ତାକୁ ଉପଲବ୍ଧି ବୋଲି ସରକାର ଯେଉଁ ଭାବୁଛି, ତାର ମୋତେ ସରକାର କେଉଁଠି ନା କେଉଁଠି ଓଡ଼ିଶା ମାଆମାନଙ୍କ, ଝିଅମାନଙ୍କ ପ୍ରତି ସେ ଗୁରୁତ୍ୱ ଦେଉନାହାନ୍ତି, ଏଠୁ ଅନୁମାନ କରାଯାଉଛି।
ଆଜି କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହେଇଥିଲା ଏବଂ ଯେଉଁ କଂଗ୍ରେସ ସମୟରେ କଥା ଥିଲା ଯେ ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା, କଂଗ୍ରେସ ତୁମ ଏହି ନମୁନା, ଏବଂ ବିଗତ ସରକାରରେ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ବିଧାୟକ ଥିଲେ, ସିଧାସଳଖ ଭାବରେ ତାଙ୍କର ନାଁ ବିଭିନ୍ନ ପ୍ରକାର କେସ୍ ଉଠୁଥିଲା, ସେମାନେ ମୁଦାଲା ମଧ୍ୟ ଥିଲେ। ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକମାନଙ୍କୁ ମହିଳା ନିର୍ଯାତନା ନାଁରେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ରାଜନୀତିକରଣ କରାଯାଉଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।